ସମସ୍ତଙ୍କୁ। ମର୍ଣ୍ଣିଂରୁ ପୂଜାଠୁ ହିଁ ମୋର ବ୍ଲଗ୍ଟି ଷ୍ଟାର୍ଟ ଅଛି। ସମସ୍ତେ ଲଡୁ ଗୋପାଳକୁ ଦର୍ଶନ କରିନିଅନ୍ତୁ। ବହୁତ ସୁନ୍ଦର ଭାବରେ ଆଜି ମୁଁ ସଜେଇଛି। ଫୁଲ ମଧ୍ୟ ବହୁତ ପ୍ରକାର ମିଳିଥିଲା। ତ ଏଠି ପୂଜା ପୂଜି ଏଠି ମୁଁ କରିନେଇଛି। ପୂଜା କରିସାରିଲା ପରେ ହିଁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ବହୁତ ସୁନ୍ଦର ଭାବରେ ଆଜି ଫୁଲକୁ ମୁଁ ସଜେଇ ନେଇଛି। ଆଉ ଏଠି ଆଜି ମୁଁ ହେୟାର୍ ୱାଶ୍ କରିଥିଲି। ତ ଯେତେବେଳେ ମୁଁ ହେୟାର୍ ୱାଶ୍ କରେ, ଯଦି ଖରା ଥିବ ନା, ବାହାରେ ଯାଇକି ଠିଆ ପରେ, ନହେଲେ ତ ଡ୍ରାୟର୍ ଲଗେଇ ୟୁଜ୍ କରେ। ବଟ୍ ଖରା ଥିଲା, ସେଥିପାଇଁ ବାଲକୋନି ଥାଇ ପ୍ରଥମେ ହେୟାର୍କୁ ଭଲସେ ଶୁଖାଇ ନିଏ, ତାପରେ ମୁଁ ଆସେ।
ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୋ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ମୁଁ ଆଜି ହେୟାର୍ ୱାଶ୍ କରିଥିଲି, ସେଥିପାଇଁ ବାଲକୋନିରେ ଖରାରେ ଠିଆ ହେଇଥିଲି। ହେୟାର୍କୁ ପୁରା ଶୁଖେଇଲି। ଦେଖ, ଶୁଖେଇକି ଆସିଲି, ଏବେ ଛାଇ ହେଇଗଲାଣି, ମାନେ ବର୍ଷା ଏବେ ଆସିଯିବ। ତାପରେ ମୁଁ ଏବେ କିଚେନ୍କୁ ପଳେଇ ଆସିଛି, ଚା କରିବି। ଏମିତିରେ ବି ଲେଟ୍ ହେଇଗଲାଣି, 10ଟା ବାଜିଗଲାଣି। ଚା ପିଇନି, ଟିଫିନ୍ ଖାଇନି, ଯାଉଛି ଏବେ କରିନେବି। ଚା ବସେଇଛି। ମୁଁ ଭାବିଲି ଟିକେ ମୋର ବ୍ଲଗ୍ଟା ଷ୍ଟାର୍ଟ କରିଦିଏ। ତାପରେ ମାଉସୀ ମଧ୍ୟ ଆସିଗଲେଣି ସକାଳୁ, ସେ ତାଙ୍କ କାମ କରୁଛନ୍ତି। ଆଉ ମୁଁ ଚାଲନ୍ତୁ ଚା ପିଇସାରେ, ତାପରେ କ'ଣ କେମିତି ରହୁଛି ଦେଖିବା। ନ୍ୟୁଜ୍ ବି ଆସିଗଲାଣି, ଆଜି ବହୁତ ଲେଟ୍ ହେଇଗଲାଣି। ଫ୍ରେଣ୍ଡସ୍, ଚାଟା ପିଇଦେଲି ଆଉ ବହୁତ ହି ଭଲ ଲାଗିଲା। ଚାଲନ୍ତୁ ଏବେ ମୋର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଉ ଆଜି ହେଉଛି ବୁଧବାର, ମାନେ ନନଭେଜ୍ ଆଜି ହେବ, ମାଛ ତରକାରୀ ଆଉ ଚିଙ୍ଗୁଡ଼ିର। ଲାଷ୍ଟ ଟାଇମ୍ ଦେଖିଲି ଯେମିତି ଭଜା ହୁଏ, ଠିକ୍ ସେମିତି ହିଁ ହେବ ଭଜା, ପିଆଜ, ଟମାଟୋ ସବୁ ପକେଇକିନା। ତ ସେତିକି କରିବା। କଲାବେଳେ ନିହାତି ଦେଖାହେବ, ସେଥିପାଇଁ ଆପଣ ୱେଟ୍ କରନ୍ତୁ।
ତ ଫ୍ରେଣ୍ଡସ୍, ପୂଜା କରିକି ଟିଫିନ୍ ଖାଇ ଚା ପିଇଥିଲି ଆଉ ଗୋଟେ କପ୍ ଚା ବଳିଥିଲା। ମୁଁ ଏମିତି ବଳିଥିଲା, ଆଉ ଟିକେ ମଝିରେ ଏମିତି ପିଇଦିଏ, ସରିଲା। ବାସ୍ ବାସ୍, ଟିକେ ହିଁ, ଗୋଟେ କପ୍ ନାହିଁ, ହାଫ୍ କପ୍ ପାଖାପାଖି ଚା ପିଇନିଏ। ତ ଚାଟା ପିଇକି କିଚେନ୍କୁ ପଳେଇ ଆସିଲି ଆଉ ସବୁ ରଖାରଖି କରିକି ଏଠି ଭାତ ବସେଇବା, ପାଣି ଗରମ କରିନେଉଛି। ଆଉ ଲଞ୍ଚ ପ୍ରିପାରେସନ୍ ମଧ୍ୟ ଏବେ ମୁଁ କରିବି। କ'ଣ କ'ଣ କରିବି ଆଜି? ସେପଟ ରୁମ୍ରେ ଚାଉଳ ରଖିଥିଲି, ତ ଆଣିବାକୁ ଯାଇଥିଲି। ତ ଚାଉଳ ଆଣିକିନା ଏବେ ଭାତ ବସେଇଦେବା। ତାପରେ ଆଜି କ'ଣ କେମିତି ପ୍ରିପାରେସନ୍ ହେଉଛି, ଆପଣମାନେ ଆଗକୁ ଦେଖିଲେ ହିଁ ଜାଣିପାରିବେ। ଚାଲନ୍ତୁ, ଚାଉଳକୁ ଧୋଇଦେଲି ଭଲସେ। ଆଉ ଚାଉଳ ଧୁଆ ପାଣିଟାକୁ ନ ଫିଙ୍ଗି ଯଦି ଗଛରେ ଦେବେ ନା, ବହୁତ ହି ବଢ଼ିଆ କାମ ଦେଇଥାଏ। ମୁଁ ଦିଏ, ରଖିଦେଇଥାଏ, ପରେ ନେଇକିନା ଗଛରେ ଦେଇଦିଏ। ଗଛର ପତ୍ର ବହୁତ ସୁନ୍ଦର ଭାବରେ ଗ୍ରୋ କରିଥାଏ, ଗଛରେ ପୁରା ଭରପୁର ଫୁଲ ମଧ୍ୟ ଫୁଟିଥାଏ। ମୁଁ ଏମିତି ବହୁତ ଥର କରିଛି। ତ ଗୋଲାପ ଗଛରେ ଦେଉଛି, ତ ତାର ଦେଖିବେ ଫୁଲ ବହୁତ ହେଉଛି ଆଉ କଢ଼ ମଧ୍ୟ ବହୁତ ସାରା ଫୁଟୁଛି। ଯେଉଁ ଯେଉଁ ଗଛରେ ଦେବେ, ସବୁ ଗଛ ଦେଲେ ତ ଆହୁରି ଭଲ କଥା। ସବୁ ଗଛରେ ତ ହେବନି, ସେଥିରେ ଆଉ ଟିକେ ପାଣି ମିଶାଇକିନା ଦେଇଦେବେ, ସବୁ ଗଛକୁ ହେଇଯିବ। ତ ଏଠି ପଳେଇ ଆସିଲି, ପିଆଜ କାଟି ନେଉଛି, ଯେଉଁ ମାଛ ତରକାରୀ ବନେଇବି, ମସଲା ତରକାରୀ। ତାପରେ ଚିଙ୍ଗୁଡ଼ିରକୁ ଫ୍ରାଏ କରିବି। ଏମିତି ଟମାଟୋ, କଞ୍ଚା ଲଙ୍କା ସବୁ, ରସୁଣ ଛେଚା ପକେଇକି ଗୋଟେ ଫ୍ରାଏ ହେବ, ଯେଉଁଟାକି ବହୁତ ହି ବଢ଼ିଆ ଲାଗିଥାଏ। ସିମ୍ପଲ୍ ୱେରେ ଆପଣମାନଙ୍କୁ କରି ଖାଆନ୍ତୁ ଥରେ, ବହୁତ ହି ଭଲ ଲାଗିବ। ମୁଁ ତ ସେୟାର କରିଛି। ମୁଁ ଯେତେବେଳେ ସେୟାର କରିଥିଲି, ସେଥିରେ ଟମାଟୋ ସସ୍ ଆଉ ସୋୟା ସସ୍ ପକାଇଥିଲି, ବଟ୍ ଆଜି କିନ୍ତୁ ସେସବୁ କିଛି ବି ପକେଇନି। ନର୍ମାଲି କଞ୍ଚା ଲଙ୍କା, ପିଆଜ, ରସୁଣ ଛେଚା ପକେଇଛି। ସେତିକିରେ ହିଁ ବହୁତ ଟେଷ୍ଟି ଲାଗେ। ଆଉ ଟିକେ ମ୍ୟାଗି ମସଲା ପକାଇଦେବେ, ବସ୍ ସେତିକି, ଆଉ କିଛି ନାହିଁ। ସେସବୁ ଟିକେ ଭଲସେ ଫ୍ରାଏ କରିକିନା ପୁରା ଗରମ ଗରମ ଖାଇବେ। ତ ଦେଖିପାରୁଥିବେ, ଏଠି ମାଛ ଏବେ ଭାଜିବା। ତେଲ, ଗରମ ତେଲ ପକାଇ ଦେଇଛି, ଏବେ ମାଛ ପକାଇ ଭାଜି ନେବା ଭଲସେ। ଏଠି ମୁଁ ମାଛକୁ ଆଜି ଟିକେ କଡ଼ା କରି ଭାଜିଛି, ତାକୁ ତରକାରୀ ବନେଇବି। ମସଲା ବଟା ତ ମୁଁ ଫ୍ରିଜରେ ରଖିଦେଇଥିଲି, ଅଛି, ଆଉ ବାଟିବାକୁ ପଡ଼ିବନି। ସେଥିପାଇଁ ମାଛ ଏଠି ପଟେ ଭାଜିଦେଲି। ଆଉ ତା ପାଇଁ ଆଳୁ, ଟମାଟୋ, ପିଆଜ ସବୁ କାଟି ଦେଉଛି। ମାଛ ତରକାରୀ ପାଇଁ ଆଳୁଟା ଟିକେ ଲମ୍ବା ଲମ୍ବା ହିଁ ଭଲ ଲାଗେ କାଟିଲେ। ତ ଚୋପାଡ଼ି ଛଡ଼େଇ ଦେଲି। ଚୋପା ନ ଛଡ଼େଇଲେ ବି ହେଇଥାନ୍ତା, ବଟ୍ ମୁଁ ଛଡ଼େଇ ଦିଏ। ଚୋପା ଛଡ଼େଇଲେ ଆଉ ଭଲ ଲାଗୁନି କରିବାକୁ, ଖାଇବାକୁ। ସେଥିପାଇଁ ଚୋପା ଛଡ଼େଇଦେଲି, କ୍ଲିନ୍ କରିଦେଲି ଆଳୁଟାକୁ ଭଲସେ। ଟମାଟର ମଧ୍ୟ ନେଇଯାଇଛି, ଗୋଟେ ହାଫ୍ ନେଇଛି। ଏ ଟମାଟର ବହୁତ ବଡ଼ ବଡ଼ ଥିଲା, ତ ମୋତେ ଯେତିକି ଦରକାର ଥିଲା ସେତିକି ଆଡ଼୍ କଲି। ବେଶୀ ଆଡ଼୍ କଲେ ବି ଭଲ ଲାଗିବନି, ସେତିକି ହିଁ ଆଡ଼୍ କଲି।
ଫ୍ରେଣ୍ଡସ୍, ମାଛ ଭଜା ଚାଲିଛି। ମାଛକୁ ତରକାରୀ ବନେଇବି ଆଉ ଚିଙ୍ଗୁଡ଼ିକୁ ଫ୍ରାଏ ବନେଇବି। ତ ଚାଲନ୍ତୁ, ରୋଷେଇ ତ ଚାଲିଛି, ସେ ଭିତରେ ଆଉ କିଛି ମୋର ଟିକେ କାମ ଅଛି, କ୍ଲିନିଂ କାମ, ସଜାସଜି, ସେଟା କରିନି।
ସେପଟେ ମାଛ ଭଜା ବସେଇ ଦେଇଛି, ଭାତ ମଧ୍ୟ ବସେଇ ଦେଇଛି। ଏପଟେ ଟିକେ ଆସିଲି, କ୍ଲିନ୍ କରିଦେବି। ଏମିତି ଦିନେ ଛଡ଼ା ଦିନେ, 2 ଦିନକୁ 3 ଦିନକୁ ଥରେ ମୁଁ ଏମିତି କ୍ଲିନ୍ କରେ, ଧୂଳି ଟିକେ ହେଇଯାଏ ସେଥିପାଇଁ। ବାକି ଗ୍ଲାସ୍ ପାଣି ତ ଡେଲି ଚେଞ୍ଜ ହେବ। ତ ସେ ଟାୱଲଟା ଚେଞ୍ଜ କରିକି ପକାଇଦେଲି। ତାପରେ ଗୋଟେ ଫୁଲଦାନୀ ରଖିଛି, ବହୁତ ସୁନ୍ଦର ଦେଖାଯାଏ, ପକାଇକିନା ରଖିଦେଲି।
ଆଉ ପାଣି ଜଗ୍ଟା ରଖିଦେବି। ପାଣି ଚେଞ୍ଜ କରିକି ରଖିଦେଇଥିଲି, ଏବେ ପାଣି ଫୁଲ୍ କରିକି ଆଣିକିନା ଏଠି ରଖିଦିଏ। ତ ସବୁ ଜାଗାରେ ଟିକେ ଟିକେ ଏମିତି ମୁଁ କପଡ଼ାରେ ଟିକେ ପୋଛିଦିଏ, ତାପରେ ଯାଇକି ରଖେ, ଭଲ ଲାଗେ। ଟିକେ ଧୂଳି ଫୁଳି ହେଲେ ଏମିତି ଭଲ ଲାଗିବନି ବୋଲି ମଝିରେ ମଝିରେ ମୁଁ ଏମିତି ଚେଞ୍ଜ କରିଦେଉଥାଏ। ତ ଦେଖିପାରୁଥିବେ, ବହୁତ ଭଲ ଲାଗିଲା। ଏମିତି ହିଁ ସବୁ ଜାଗା ଏବେ ଚେଞ୍ଜ କରିଦେବା, କ୍ଲିନ୍ କରିକି ପୁଣି ଯେଉଁଠି ଯେଉଁ ଜିନିଷ ସେଟ୍ କରିବା କଥା ସେମିତି ହିଁ କରିଦିଏ। ସେତିକି ଭିତରେ ମାଛ ଭଜା ମଧ୍ୟ ସେପଟେ ହେଇଯାଇଥିବ। ରୋଷେଇ ସହିତ ଏସବୁ କାମ ବି ମଧ୍ୟ ମଝିରେ ମଝିରେ ହେଇଯାଏ। ତ କମ୍ପ୍ଲିଟଲି ହେଇଗଲା।
ହେଇଯାଇଥିଲା, ସେ ଭିତରେ ମୁଁ ଟିକେ କ୍ଲିନ୍ କରିକି ଝାଡ଼ିକି ପୁଣି ତାକୁ ସଜାଇକି ରଖିଲି। ତେଲ ପୁରା ଫୁଟୁଛି, ତେଲ ପୁରା ଫୁଟିଲା, ସେଥିପାଇଁ ତାକୁ ଏମିତି ମଝିରେ ମଝିରେ ମାଛଟା ଭାଜିବାକୁ ଟାଇମ୍ ଲାଗେ ବୋଲି ଆଉ ମୁଁ ଟିକେ କ୍ଲିନ୍ କରିଦିଏ ମଝିରେ ମଝିରେ ଯାଇକିନା। ତ ଚାଲନ୍ତୁ, ମାଛ ଭଜା ହେଇଗଲା, ତାକୁ ପ୍ଲେଟ୍ କରିବା, କାରଣ ଏମିତି ଫୁଟୁଛି ଯେ ଡର ଲାଗିବ। କାଢ଼ିଦିଏ। ଆଉ ସେପଟେ ମଧ୍ୟ ଭାତ ବସେଇ ଦେଇଛି। ଆଉ ଚିଙ୍ଗୁଡ଼ି ଫ୍ରାଏଟା ଖାଇଲା ବେଳେ ହେବ, ଏବେ ନାହିଁ, ସେଇଟା ଆରାମସେ ହେବ। ମାଛ ମୁଣ୍ଡଟା ଗୋଟେ ଏଡ଼େ ବଡ଼ ହେଇଛି, ପିଠା ପତିଆରେ ଧରି ହେଉନି। ଫ୍ରେଣ୍ଡସ୍, ମୁଣ୍ଡଟା ଭାଜିବା ଟିକେ ଟାଇମ୍ ଲାଗିବ, ମୁଁ ଏବେ ପଳେଇ ଆସିଲି ବସିବାକୁ। ତ ଏମିତି ହିଁ ଆଉ ନ୍ୟୁଜ୍ ଗୋଟେ ଆସିଥିଲା, ପଢ଼ି ଦେଇଛି, ପୁଣି ଆଉ ନ୍ୟୁଜ୍ ଆସିଲେ ପଢ଼ିବା। ଚାଲନ୍ତୁ, ବ୍ଲଗ୍ଟା ଏମିତି କଣ୍ଟିନ୍ୟୁ କରନ୍ତୁ, ମୁଁ ମଝିରେ ମଝିରେ ଆସିକି କଥା ହେଇଯାଉଛି। ଯେଉଁଠି ଦରକାର ପଡ଼ିବ କଥା ହେବି, ଆଉ ଯେଉଁଠି ଦରକାର ପଡ଼ିବନି ଏମିତି ମ୍ୟୁଜିକ୍ ହିଁ ଦେଇଦେବି।
ତ ଗୋଟେ ଫୋନ୍ କଲ୍ ଆସିଥିଲା, କଥା ହେଇକିନା ଟିକେ ଭାତ ଟିକେ ଚେକ୍ କରୁଥିଲି ହେଇଗଲାଣି କି ନାହିଁ। ତ ଫୋନ୍ରେ କଲ୍ ଆସିଥିଲା, କଥା ହେଇକିନା କାମ ମଧ୍ୟ ଏପଟେ ରୋଷେଇ ମଧ୍ୟ ହେଇଯିବ। ଏମିତି ହିଁ ମୁଁ କରେ ପ୍ରାୟ ଟାଇମ୍। ତ ଚାଲନ୍ତୁ, ଏବେ ଭାତ ମଧ୍ୟ ହେଇ ଆସିଲାଣି, ତାକୁ ଗାଳିଦେବା। ଏପଟେ ମାଛ ଭଜା ମଧ୍ୟ ବସିଛି, ଆଉ ସେପଟେ ମାଉସୀ ଘର ପୋଛୁଥିଲେ, ତାଙ୍କୁ ସେପଟେ କ'ଣ କହୁଥିଲି। ମୁଁ କହିଲି ପୋଛିଲା ବେଳେ ଫ୍ୟାନ୍ଟା ଲଗେଇକି କର, ଜଲ୍ଦି ଶୁଖିଯିବ। ସେ ଫ୍ୟାନ୍ ବେଳେବେଳେ ବନ୍ଦ ଥିବ, ସେମିତି ହିଁ ପୋଛି ଦିଅନ୍ତି, ସେଇଟା ହିଁ କହୁଥିଲି। ଆଉ ଏପଟେ ଭାତ ମଧ୍ୟ ବସିଗଲାଣି, ଆଉ ସେପଟେ ମାଛ ତରକାରୀ ପାଇଁ ପ୍ରିପାରେସନ୍ ଚଲେଇଛି, ମାଛ ଭାଜି ନେଉଛି। ଏମିତି ହିଁ କରେ। ମାଛ ଭାଜିଲା ବେଳେ ତେଲଟା ଯଦି ମୁଁ କେବେ କେବେ ଘୋଡ଼ାଏ, କେବେ କେବେ ଘୋଡ଼ାଏନି, ପୁରା ଉପରେ ହିଁ ପଡ଼େ, ଏମିତି ହିଁ ହୋଇଥାଏ। ଆଉ ଭାତ ମଧ୍ୟ ଏଠି ହେଇ ଆସିଲାଣି ଲାଗୁଛି, ଚେକ୍ କରୁଥିଲି ହେଲାଣି କି ନାହିଁ ବୋଲି। ତ ହେଇନଥିଲା, ହେଇଥିଲେ ତେବେ ମୁଁ ଗାଳିଦେବି। ଆଉ ସେପଟେ ମଧ୍ୟ ମାଛକୁ ସିମ୍ରେ ବସେଇ ଦେଇଛି। ଫ୍ରାଏ ହେଲା ପରେ ମୁଣ୍ଡଟା ପକେଇଥିଲି ନା, ସେଥିପାଇଁ କଭର୍ କରିଦେଲି। ଆଉ ଏଠି ପିଆଜକୁ ଆଉ ଟିକେ ଚପ୍ କରି କାଟି ନେଉଛି ଚିଙ୍ଗୁଡ଼ି ଫ୍ରାଏ ପାଇଁ। ଭାତକୁ ମଧ୍ୟ ଗାଳିଦେଲି। ତ ଚିଙ୍ଗୁଡ଼ି ଫ୍ରାଏରେ ପିଆଜକୁ ପକାଇବେ, ବେଶୀ ଟିକେ ପିଆଜ ପକାଇବେ, ଟମାଟୋ ପକାଇବେ, କଞ୍ଚା ଲଙ୍କା ପକାଇବେ, ଦେଖିବେ ବହୁତ ହି ବଢ଼ିଆ ଲାଗେ। ଏମିତି ହିଁ ମୁଁ କରେ। ତ ଗପି ଗପି ଏମିତି ମୋର ବ୍ଲଗ୍ଟା ଷ୍ଟାର୍ଟ କରିଦେଇଛି, ଆଉ ଏଣ୍ଡ ମଧ୍ୟ କରିବା। ଚାଲନ୍ତୁ, ମସଲା କଷାକଷି ହେଇଗଲାଣି, ବହୁତ ଭଲ ଭାବରେ ମସଲାଟା କଷି ହେଇଗଲାଣି, ମାଛ ମସଲାଟା। ତ ଏବେ ପାଣି ଆଡ଼୍ କରିକିନା ତାକୁ କଭର୍ କରିଦେବା, ମାଛ ଫୁଟିବାକୁ ଛାଡ଼ି ନେବା। ଏପଟେ ଚିଙ୍ଗୁଡ଼ି ପାଇଁ
ମାଛ ତରକାରୀ ବସାଇଦେଲି, ଏପଟେ ଚିଙ୍ଗୁଡ଼ି ଫ୍ରାଏ ମଧ୍ୟ କରିନେଉଛି। ହେଇସାରୁ ତାପରେ ଦେଖେଇବି। ବହୁତ ହି ଟେଷ୍ଟି ଲାଗେ ଏଭଳି କରି ଖାଇଲେ। ତ ଚାଲନ୍ତୁ, ହେଇସାରୁ ଦେଖେଇବି। ଲଞ୍ଚ ପ୍ରସ୍ତୁତ ହେଇଯାଇଛି, ମୁଁ ବାଢ଼ି ମଧ୍ୟ ସାରିଲିଣି। ଏବେ ଚାଲନ୍ତୁ, ଖାଲି ଟମାଟୋ ପୋଡ଼ାଟା ବାକି ଅଛି, ସେଇଟା ଖାଇବୁ। ତ ଟମାଟୋ ପୋଡ଼ା ଚାଲିଛି, ଏଇଟା ହେଇଗଲା ପରେ ଆମର ଲଞ୍ଚ ପୁରା ରେଡ଼ି ହେଇଯିବ। ଚାଲନ୍ତୁ, କ'ଣ କ'ଣ ବନେଇଛି ନିହାତି ଦେଖାଇ ଦେଇଛି, କହିବି ବି ମଧ୍ୟ ଦେଇଛି, ଆଉ ପାମ୍ପଡ଼ ମଧ୍ୟ। ପୋଡ଼ା ଚାଲିଛି। ଆଉ ଟମାଟୋ ପୋଡ଼ାର ପାଗଟା ବହୁତ ହି ଭଲ ଲାଗେ, ବହୁତ ହି ବଢ଼ିଆ ଲାଗିଥାଏ। ଆଉ ତା ସହିତ ଟିକେ ଧନିଆ ପତ୍ର ପକାଇଦେବେ, ରସୁଣକୁ ଛେଚିଦେବେ, କଞ୍ଚା ଲଙ୍କା ମଧ୍ୟ ଛେଚା ହେଇକି ପକା ହେଇଯିବ, ବହୁତ ହି ଟେଷ୍ଟି ଲାଗିଥାଏ। ଯେତେ ବି ସାଇଡ଼୍ରେ ଯାହା ବି ଥାଉ, ଏଇଟା ଥିବନି କି ଆହୁରି ବି ଭଲ ଲାଗେ। ତ ପୋଡ଼ାପୋଡ଼ି ହେଇସାରିଲାଣି, ଚାଲନ୍ତୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ି ନେବା, ତାପରେ ଚକଟି ନେବା।
ଟମାଟୋ ପାଗ ମଧ୍ୟ ପ୍ରସ୍ତୁତ ହେଇଗଲା, ବହୁତ ଟେଷ୍ଟି ଗଲା। ଚାଲନ୍ତୁ ଏବେ ଖାଇ ନେବା। ବହୁତ ହି ଟେଷ୍ଟି ହେଇଛି। ଚିଙ୍ଗୁଡ଼ି ତ ବହୁତ ହି ବଢ଼ିଆ। ତ ପାଗଟା ଦେଖନ୍ତୁ କି ବଢ଼ିଆ ହେଇଛି, ପୁରା ଟେଷ୍ଟି। ଲଙ୍କା ଚକଡ଼ା ହେଇଛି, ଲେମ୍ବୁ ରସ ପକା ହେଇଛି। ଚିଙ୍ଗୁଡ଼ିଟା ମଧ୍ୟ ବହୁତ ହି ବଢ଼ିଆ ହେଇଛି। ଖାଇବା ଲଞ୍ଚ ଆମର ସରିଗଲା ଆଉ କ୍ଲିନିଂ ମଧ୍ୟ ସରିଗଲା, କିଚେନ୍ କ୍ଲିନିଂ। ମୁଁ କିଚେନ୍ କାଉଣ୍ଟରଟା ପୁରା ଭଲସେ ଡିପ୍ କ୍ଲିନ୍ କରିଦେଲି। ଆଉ ମାଛ ହେବ ମାନେ ପୁରା ଅଲଗା ପ୍ରକାର କ୍ଲିନ୍ ଚାଲେ। ଏକଦମ ଡିପ୍ କ୍ଲିନ୍ କରିଦେଲି, ପୁରା ସବୁ କାଢ଼ିକି ଭଲସେ ଧୋଇଦେଲି, ମୋତେ ଭଲ ଲାଗେ। ଆଉ ଗ୍ୟାସ୍ ବି ପୁରା ଭଲସେ କ୍ଲିନ୍ କରିଦେଲି। ସରିଗଲାଣି କାମ। ମାଉସୀ ତାଙ୍କର ବାସନ ନିଜେ ଖାଇବେ, ବାସନ ସବୁ ଧୁଆଧୁଇ ସରିଗଲାଣି। ଆଉ କ'ଣ, ସବୁ କାମ ସରିଲାଣି, ଆଉ ଖାଲି ମାଉସୀ ଖାଲି ବାହାରିବେ ଯିବା ପାଇଁ। କିଚେନ୍ କାଉଣ୍ଟର ପୁରା ଏକଦମ କ୍ଲିନିଂ କରାଯାଇଛି, ପୁରା ସାଇନିଂ ସାଇନିଂ ସବୁ କିଛି। ଏ ସବୁ ପୋଛା ହେଇଯାଇଛି, ଦେଖିପାରୁଥିବେ। ସାଧା ଦିନରେ ମାଉସୀ କରିଦିଅନ୍ତି କ୍ଲିନିଂଟା, ମୁଁ କେବେ କେବେ କରେ। ବାକି ନନଭେଜ୍ ଦିନଟା ମୁଁ ମନା କରେ, ମୁଁ ନିଜେ କରିବି। ମୁଁ କଲେ ପୁରା ଭଲସେ କରେ, ମାଉସୀ ମିଶାମିଶି ସବୁ କରିଦେବେ ବୋଲି ମୁଁ ସେଥିପାଇଁ ମନା କରେ, ନିଜେ ହିଁ ସବୁ କ୍ଲିନ୍ କରେ। ଫାଇନାଲି ଆଉ ଗ୍ୟାସ୍ ପୋଛିବାଟା ମୋତେ ବହୁତ ହି ଭଲ ଲାଗେ। ଯେତେ ଥର ସେ ପୋଛିଦେଲେ ବି ମୁଁ ନିଜେ ହିଁ ଆଉ ଥରେ ପୋଛିବି ଆସିକିନା। ମୋତେ ବହୁତ ହି ଭଲ ଲାଗେ ଗ୍ୟାସ୍ ପୋଛିବାକୁ। ତ ପୋଛିଦେଲି, ଫାଇନାଲି ଶେଷ ହେଇଗଲା। ମାଉସୀ ପଳେଇଲେ ତାଙ୍କ ଘରକୁ, କାମ ମଧ୍ୟ ସରିଗଲା। ଆଉ କହିଲେ ଆଉ ରହିକି କ'ଣ କରିବି, ଯାଉଛି ପଳାଉଛି, କାମ ବି ଜଲ୍ଦି ସରିଗଲା, ସେଥିପାଇଁ ପଳେଇଲେ। ମୁଁ ଆସିଗଲି। ଏବେ ମୋର ଆଉ କିଛି ବି କାମ ନାହିଁ, ଏମିତି ଟିକେ ବସିବା। ଏବେ ତ ଟାଇମ୍ ହେଇଗଲାଣି 3ଟା। ଗୋଟେ ଅଧଘଣ୍ଟା ବସିକିନା ଟିକେ ଭିଡ଼ିଓ ସବୁ ଏଡ଼ିଟିଂ କରିବା କାଲି ପାଇଁ। ତାପରେ ଆଉ ଟିକେ ପରେ ଚା ମଧ୍ୟ ବନେଇ ନେବି। ଆଉ କପଡ଼ା ବି ଶୁଖୁଛି ବାହାରେ, ନେଇ ଆସିବା ବାଲକୋନିରୁ। ସେତିକି ହିଁ କାମ ଆଜି, ଆଉ କିଛି ନାହିଁ। ଏବେ ରେଗୁଲାର ବହୁତ ସାରା ଫୁଲ ଫୁଟୁଛି ବାଲକୋନିରେ, ମାନେ ବହୁତ ସାରା। ଗଛର ଡାଳ ଯାକ ବଢ଼ିଗଲାଣି, ଗୋଲାପ ଗଛ ଯାକ, ମାନେ ଯେଉଁ ଡାଳ ଲଗେଇଥିଲି ସେଇଟା ଏବେ କଢ଼ ହେଇଛି, କେତେ ବଡ଼ ହେଇଗଲାଣି ଗୋଲାପ ଗଛ। ଏଇଟା ବି ଡାଳ ଲଗେଇଥିଲି ଏଇ ସାଇଡ଼୍ରେ। ଏଇ ଗଛଟା ମନକୁ ମନ ଉଠୁଛି, ତାପରେ ମୋତେ ବହୁତ ଭଲ ଲାଗୁଛି, ପତ୍ରଟା ବହୁତ ସୁନ୍ଦର ଲାଗୁଛି ବୋଲି ମୁଁ ରଖିଛି। ବସିବା ଏବେ, ଆଉ କିଛି କାମ ନାହିଁ, ଆଉ କ'ଣ ଗପିବା, ଆଉ ଟିକେ ପରେ କଥା ହେବି, ଭିଡ଼ିଓ ଏଡ଼ିଟିଂ କରିସାରେ ତାପରେ ଦେଖା ହେବ।
ତ ଖାଇସାରିଲା ପରେ ମାଉସୀ ମଧ୍ୟ ତାଙ୍କ କାମ ସାରିକି ଘରକୁ ପଳେଇଲେ। ଆଉ ଏଠି ମୁଁ ସକାଳେ ଏମିତି କାଉ ଆଉ ପାରମାନଙ୍କୁ ରୁଟି ଦିଏ, ତାପରେ ସେ ଯେଉଁ ବଣି ଚଢ଼େଇଥାନ୍ତି ସେମାନେ ମଧ୍ୟ ଆସନ୍ତି। ତାପରେ ଖରାବେଳେ ମଧ୍ୟ ଆଉ ଦୁଇଟା ରୁଟି ପକାଇ ଦିଏ, ଦୁଇଟା କେବେ ତିନିଟା ଏମିତି ଦିଏ। ବାକି ମର୍ଣ୍ଣିଂ ଟାଇମ୍ରେ ରୁଟି ବିସ୍କୁଟ୍ ଏସବୁ ପକାଏ ଠିଆ ହେଇକିନା, କେବେ ଏସବୁ ଦେଖେଇନି, ବଟ୍ ଯେହେତୁ ଆଜି ଫ୍ରି ଥିଲି ଟିକେ ଏମିତି କ୍ୟାପଚର୍ କରିନେଇଛି ଭିଡ଼ିଓଟା। ଆଜିର ଭିଡ଼ିଓଟା ବହୁତ ହି ଲଙ୍ଗ୍ ହେଇଥିବ, ତ କିଛି ନାହିଁ, ଯଦି ଆପଣମାନଙ୍କୁ ଭଲ ଲାଗୁଥିବ ନିହାତି ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ ମଧ୍ୟ କରିବେ। ତ ଚଢ଼େଇମାନଙ୍କୁ ଟିକେ ଖାଇବାକୁ ଦେଇଦେଉଛି, ତ ଖାଇବା ଦେଇସାରିଲି, ସେମାନେ ମଧ୍ୟ ଖାଉଛନ୍ତି।
ତ ଫ୍ରେଣ୍ଡସ୍, ପୁଣି ଆସିଗଲି ଆପଣମାନଙ୍କ ପାଖକୁ। ଆଉ ଏବେ ନା ମୁଁ ଆସିଗଲି କିଚେନ୍କୁ, ଚା ବନେଇବି। ଚା ଟାଇମ୍ ହେଇଗଲାଣି 5ଟା, ତ ଚା ବନେଇକିନା ପିଇ ନେବା।
ଏଠି ମୁଁ ଇଭିନିଂ ପାଇଁ ମାନେ 5ଟା ବାଜିଗଲାଣି, ଚଢ଼େଇମାନଙ୍କୁ ଖାଇବାକୁ ଦେଇଦେଲି। ତାପରେ ମୁଁ ଖରାବେଳେ ଆକ୍ଚୁଆଲି ଶୁଏନି, ଏମିତି ସବୁ ଏମିତି ଏପଟ ସେପଟ ହେଇ ମୋ ଟାଇମ୍ ପଳାଇଥାଏ, ନ୍ୟୁଜ୍ ଫ୍ୟୁଜ୍ ପଢ଼ିଥାଏ, ତା ସହିତ ଏଡ଼ିଟିଂ ଥାଏ ବ୍ଲଗ୍ର ଏସବୁର, ତ ଏମିତି ହେଇକି ଟାଇମ୍ ପଳାଇଥାଏ। ଏମିତି 5ଟା ବାଜିଗଲାଣି, ଏଠି ପଳେଇ ଆସିଲି ଚା ପିଇବି। ଚା ବନେଇଦେବି, ଗୋଟେ କଲ୍ ଆସିଲା, ଏଠି ମୁଁ କଥା ହେଉଥିଲି। ତାପରେ ସେପଟେ ଅମୁଲ ପକାଇ ଦେଇଛି, ତାକୁ ଫୁଟିବା ପାଇଁ ଛାଡ଼ି ନେଇଛି। ଆଉ ବାକି ଚାଟା ବନେଇ ନେବା। ଚାଲନ୍ତୁ ଏବେ ମୁଁ ଚା ବନେଇ ସାରେ। ଚା ଇଭିନିଂରେ ଚାଟା ଟିକେ ପିଇଲେ ବହୁତ ହି ଭଲ ଲାଗିଥାଏ, ଟିକେ ଅଭ୍ୟାସ ଅଛି ଏମିତି ଚା ପିଏ।
ତ ଏବେ ଟିକେ ଚା ପିଇଦେବା, ତାପରେ ସନ୍ଧ୍ୟା ଟାଇମ୍ ମଧ୍ୟ ହେଇଯିବ, ସନ୍ଧ୍ୟା ଦେବା ପାଇଁ ପ୍ରିପାରେସନ୍ ଚାଲିବ। ଏମିତି ଥାଏ। ୟା ଭିତରେ ପୁଣି ନ୍ୟୁଜ୍ ପଳେଇ ଆସିଲାଣି। ମୋର ଏମିତି ହିଁ ଚାଲିଥାଏ। ନ୍ୟୁଜ୍ ନେଇକି ଏମିତି ଟାଇମ୍ ନଥାଏ ଯେ ଖାଲି ସକାଳ ଟାଇମ୍ ଆସିବ। ସିଏ ଯେତେବେଳେ ରାତି 10ଟା ଭିତରେ ଯେତେଟା ପାରିବ ନ୍ୟୁଜ୍ ଆସୁଥିବ, ମୁଁ ଦେବି। ଆଉ ସଟରଡେ ସଣ୍ଡେ ମୁଁ ନ୍ୟୁଜ୍ ଦେଇନଥାଏ, ମନା କରିଥାଏ ମୁଁ ଦେଇ, କାରଣ ସେ ଟାଇମ୍ଟା ଟିକେ ଛୁଟି ଥାଏ, ତ ମୁଁ ଦେଇନଥାଏ। ତ ସେଥିପାଇଁ ସେ 2 ଦିନ ମୋର ବନ୍ଦ ଥାଏ। ବାକି ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ମୁଁ ନ୍ୟୁଜ୍ ପଢ଼ିଥାଏ। ଆଉ ଏମିତି ମଝିରେ ମଝିରେ ମୋର ନ୍ୟୁଜ୍ ଆସିଥାଏ। ଆଗରୁ ମୁଁ ଟାଇମ୍ ଥିଲି ଆଙ୍କରିଂ କରୁଥିଲି, ଏବେ ଟାଇମ୍ ଦେଇପାରୁନି ଆଙ୍କରିଂ ପାଇଁ, ଓନ୍ଲି ଭଏସ୍ ହିଁ ଦେଉଛି। ତ ସେତିକି ହିଁ ଚାଲିଛି। ଭାବୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ରହିଲି, ପୁଣି ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ଆପଣମାନେ ୱେଟ୍ କରିଥିବେ। ବାଏ।